ପଶ୍ଚିମବଙ୍ଗରେ ସଂଗଠନକୁ ମଜବୁତ କରିବା ଏବଂ ରାଜ୍ୟରେ ଟିଏମସି ଶାସନ ବିରୋଧରେ ଜନସମର୍ଥନ ହାସଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ମାର୍ଚ୍ଚ 1 ତାରିଖରେ ପରିବର୍ତ୍ତନ ଯାତ୍ରା ଆରମ୍ଭ କରିବା ପାଇଁ ଏକ ମେଗା ଯୋଜନା ପ୍ରସ୍ତୁତ କରିଛି। ଦଳୀୟ ନେତୃତ୍ୱଙ୍କ ଅନୁଯାୟୀ ଏହି ଯାତ୍ରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ପର୍ଯ୍ୟାୟକ୍ରମେ କରାଯିବ, ଯାହାର ଲକ୍ଷ୍ୟ ପଞ୍ଚାୟତ ସ୍ତରରେ କର୍ମୀମାନଙ୍କୁ ସକ୍ରିୟ କରିବା ଏବଂ ଆଗାମୀ ନିର୍ବାଚନ ରଣନୀତି ପାଇଁ ଏକ ପରିବେଶ ସୃଷ୍ଟି କରିବା। ଏନେଇ ରାଜ୍ୟ ନେତୃତ୍ୱ ଦାବି କରିଛନ୍ତି ଯେ ଯାତ୍ରା ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜଳା ଯୋଜନା ଏବଂ ଆୟୁଷ୍ମାନ ଭାରତ ଭଳି କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ ସୂଚନା ପ୍ରତ୍ୟେକ ଘରେ ପହଞ୍ଚାଯିବ, ଯାହା ରାଜ୍ୟ ସରକାରଙ୍କ ନୀତି ଯୋଗୁଁ ଲୋକମାନେ ଯୋଜନାର ସମ୍ପୂର୍ଣ୍ଣ ଲାଭ ପାଉନାହାନ୍ତି ବୋଲି ଦର୍ଶାଇବ। ଏହା ସହିତ ସୀମାନ୍ତ ଏବଂ ଗ୍ରାମାଞ୍ଚଳରେ ରାଜନୈତିକ ବାର୍ତ୍ତା ପ୍ରଭାବଶାଳୀ ଭାବରେ ପହଞ୍ଚାଇବା ପାଇଁ ଏହି ଯାତ୍ରାକୁ ଉତ୍ତର ବଙ୍ଗ, ଦକ୍ଷିଣ 24 ପ୍ରଗଣା ଏବଂ ଜଙ୍ଗଲ ମହଲ ଅଞ୍ଚଳକୁ ନେଇ ଅନେକ ରାସ୍ତାରେ ବିଭକ୍ତ କରାଯାଇଛି। ଯାତ୍ରାକୁ ସ୍ୱାଗତ କରିବା ପାଇଁ ଜିଲ୍ଲା ସ୍ତରରେ ବୈଠକ, ରୋଡ ଶୋ, ବାଇକ୍ ରାଲି ଏବଂ ଷ୍ଟ୍ରିଟ୍ କୋଣ ବୈଠକର ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ଦଳର ଜାତୀୟ ଏବଂ କେନ୍ଦ୍ରୀୟ ନେତୃତ୍ୱର ଅନେକ ବରିଷ୍ଠ ନେତା ବିଭିନ୍ନ ପର୍ଯ୍ୟାୟରେ ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଉଛି, ଯାହା ଏହି ଅଭିଯାନକୁ ଜାତୀୟ ଗୁରୁତ୍ୱ ପ୍ରଦାନ କରୁଛି। ଏହି ଯାତ୍ରା ଦ୍ୱାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ଦୁର୍ନୀତି ଏବଂ ବେକାରୀ ଭଳି ପ୍ରସଙ୍ଗ ଉପରେ ଜନସାଧାରଣଙ୍କ ଅସନ୍ତୋଷ ଏକ ସଂଗଠିତ ଜନ ଆନ୍ଦୋଳନରେ ପରିଣତ ହେବ। ବିଜେପି ଏହି ବ୍ୟାପକ ଅଭିଯାନକୁ ଏହାର ଆଗାମୀ ରାଜନୈତିକ ରଣନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ଦେଖେ, ଯେତେବେଳେ ରାଜନୈତିକ ବିଶ୍ଳେଷକମାନେ କୁହନ୍ତି ଯେ ଏହି ଯାତ୍ରା ରାଜ୍ୟର ରାଜନୈତିକ ଦିଗ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇପାରେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।